Friends, good morning. ଆପଣମାନେ ସବୁ କେମିତି ଅଛନ୍ତି? ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ ବି ବହୁତ ଖୁସିରେ ଅଛି, ଭଲରେ ଅଛି। ଆଜି ଟାଇମ୍ 9ଟା ହେଲାଣି। ମୋ ଝିଅ ଶୋଇଛି। ଯେହେତୁ ଆଜି ସଣ୍ଡେ, ସ୍କୁଲ ଛୁଟି, ସେଥିଯୋଗୁଁ ଆଜି ପୁରା ବିନ୍ଦାସରେ ଶୋଇଛି। ଆଉ ସିଏ ନନଭେଜ୍, ମାନେ ଆଜି ସଣ୍ଡେ ତ ଆଇଁଷ ଆଣିବା ପାଇଁ ଯାଇଛନ୍ତି। ବୋଉ ବାପା ମାନେ ଜଳଖିଆ କରିସାରିଲେଣି, କରିକି ଛାତ ଉପରେ ଆଜି ସଫା କରୁଛନ୍ତି। ଅସନା ହେଇଥିଲା, ବୋଉ ତାକୁ ସଫା କରୁଛନ୍ତି। ଆଉ ଏଇନା ମୁଁ ଚାହା ପିଇବି। ଆଉ ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିକି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ଢେର ସାରା ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ବହୁତ ଭଲ ପାଇବା ଆଉ ବହୁତ ସପୋର୍ଟ କରନ୍ତୁ। ଆଜି ଦିନରେ, ମାନେ ଆଜି ଦିନଟା କେମିତି କ'ଣ ହେଉଛି। ଆଜି ଆମର ଦୁଇ ପ୍ରକାର ମାଛ ଆଣିଛନ୍ତି। ଏଇଟା ହେଲା ଗଣିଆ ମାଛ। ଗଣିଆ ମାଛକୁ ବହୁତ ମାନେ ପିଆଜ ଦେଇକି, ପୋଡ଼ ପୋଡ଼ ଦେଇକି ମାନେ ଭାଜିଲେ ବହୁତ ଟେଷ୍ଟ। ଆଉ ଏଇଟା ହେଲା ରୋହି ମାଛ। ଦୁଇ ପ୍ରକାର ମାଛ ହେବ ଆଜି। ମୁଁ ଯାଉଛି ତାକୁ ଏଇନା ବାଛିବି। ଗଣିଆ ମାଛରେ ତ କିଛି ମାନେ ବାଛିବା। ଆଉ ଗଣିଆ ମାଛ ହେଲା ମୋ ସାନ ନଣନ୍ଦଙ୍କୁ ବହୁତ ଭଲ ଲାଗେ, ସାନ ନଣନ୍ଦଙ୍କୁ ବହୁତ ଭଲ ଲାଗେ। ଆଉ ସିଏ ତ ନାହାନ୍ତି, ସିଏ ତାଙ୍କ ଶାଶୁ ଘରେ। ଆଜି ତାଙ୍କ ଫେଭରେଟ୍ ମାଛ ଆସିଛି, ଗଣିଆ ମାଛ। ଆଉ ଆଙ୍କୁ ବି ବହୁତ ଭଲ ଲାଗେ ଗଣିଆ ମାଛ। ଗଣିଆ ମାଛ ଆଜି ହେଇଛି ଯେହେତୁ ତାଙ୍କ କଥା କହିଦେଲି ଟିକେ, ତାଙ୍କୁ ଏଇ ମାଛଟା ବହୁତ ଭଲ ଲାଗେ। ଆଜି ଆମର ସକାଳର ଖାଇବା ବାହାରୁ ଆଣିଛନ୍ତି। ଏଥିରେ ସବୁ ଅଛି, ସିଙ୍ଗଡ଼ା, ଆଳୁଚପ, ବରା, କାକରା ଆଉ ମଟର ତରକାରୀ। ତ ଆପଣମାନେ ଜାଣିଥିବେ, ମଟର ତରକାରୀଟା ଫେମସ୍ ସବୁ ଜଳଖିଆ ଦୋକାନରେ। ଏଇଟା ହେଲା ନଡ଼ିଆ ଚଟଣି, ଜିଅନ୍ତା ଘୁଗୁନି। ସକାଳର ଟିଫିନ୍ ଆଜି ବାହାରୁ ଆଇଛି, ନହେଲେ ସବୁବେଳେ ଘରେ ହୁଏ ଆମର। ଆଜି ବାହାରୁ ଆସିଛି। ବେଳେବେଳେ ଇଚ୍ଛା ହୁଏ ବାହାରୁ ଟିକେ ଖାଇବା ପାଇଁ। ଝିଅ ଖା।
ମୁଁ ସେତିକି ଡାକୁଛି, ଶୁଣୁନା। ଖାଉଛି ଏଇନା, ସାଙ୍ଗେ ସାଙ୍ଗେ ଆଇଲା। ଖାଉଛ କେମିତି?
ଯେଉଁ ଗଣିଆ ମାଛ ଆଣିଥିଲେ, ଆଜି ତାକୁ ମୁଁ ପିଆଜ ଲଙ୍କା ଦେଇକି ପୁରା ଫ୍ରାଏ କରିଦେଇଛି, ମାନେ ପୁରା ଗୁଣ୍ଡ କରିକି ଭାଜି ଦେଇଛି। ବହୁତ ମାନେ ମୁସୁମୁସିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଗଣିଆ ମାଛ ଭଜା ପାଟିକି ପୁରା ମୁସମୁସିଆ ଲାଗିବ ଆଉ ବହୁତ ଟେଷ୍ଟ।